ସରକାର କିଛି ସାହାଯ୍ୟ ଦିଅନ୍ତୁ ମୋ ପୁଅ ପାଇଁକା, ମୋ ପୁଅ ଭଲ ହେଇଯାଉ। ମୁଁ ଆଉ କିଛି କହିପାରିବିନି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଗାଁର 27 ବର୍ଷର ଯୁବକ ଦେବବ୍ରତ ସାମଲ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଦେବବ୍ରତଙ୍କ ବାପା ସୁରେନ୍ଦ୍ର ସାମଲ ଜଣେ ଦିନ ମଜୁରିଆ, ଆଉ ସୁରେନ୍ଦ୍ରଙ୍କ ଉପରେ ପରିବାରର ଛଅ ପ୍ରାଣୀଙ୍କ ବୋଝ। ଯାହା କିଛି ଥିଲା ତାହା ପୁଅର ଚିକିତ୍ସା ପାଇଁ କଟକରୁ ଭୁବନେଶ୍ୱର ମେଡିକାଲରେ ଖର୍ଚ୍ଚ କରିସାରିଲେଣି। ଏବେ ହାତରେ ଆଉ ଅର୍ଥ ନଥିବାରୁ ପୁଅ ଦେବବ୍ରତ ଶଯ୍ୟାଶାୟୀ ହୋଇଗଲାଣି। ବାପା ମା ପୁଅକୁ ଭଲ କରିବାକୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି ସରକାରଙ୍କୁ। ସୁରେନ୍ଦ୍ରଙ୍କ ପରିବାର ବିପିଏଲ୍ ଶ୍ରେଣୀର ହୋଇଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ସରକାରୀ ସୁବିଧା ଏବଂ ସୁଯୋଗ। ଆଉ ପୁଅର ଚିକିତ୍ସା ପାଇଁ ସମସ୍ତଙ୍କୁ ହାରି ଗୁହାରି କରିଥିଲେ ମଧ୍ୟ ମିଳିଲାନି କୌଣସି ଆର୍ଥିକ ସହାୟତା। ତେଣୁ ପୁଅର ଚିକିତ୍ସା ଓ ଜୀବନ ରକ୍ଷା ପାଇଁ ବାପା ମାଆଙ୍କର ଶେଷ ଭରସା ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାକୁ। ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ।
ଉର୍ମିଳା ସାମଲ। ବର୍ଷେ ହେଲାଣି କିଡ଼ନୀ ଖରାପ ହେଇଛି। ଆଉ ମେଡ଼ିକାଲ ନେଇକି ଗଲି, ପଇସା ପତ୍ର ନାହିଁ, ମେଡ଼ିକାଲ ନେଇକି ଗଲି। ସେଠୁ ନେଇକି କଟକ ପୁଣି ନେଇକି ଆସିଲେ। କଟକରୁ ସେଇଠୁ ଫେରେଇ ଦେଲେ ଇଏ କରିକି, ପଇସା ପତ୍ର ନାହିଁ ବୋଲିକି ଫେରେଇକି ପୁଅକୁ ନେଇ ପଳେଇ ଆଇଲି। ଦେଖୁନାହାନ୍ତି କେହି ମୋ ପୁଅକୁ। ମୁଁ କିଛି କହିପାରିବିନି। ମୋତେ ମୋ ପୁଅକୁ ଭଲ କରିଦିଅ, ମୁଁ ଆଉ କିଛି କହିପାରିବିନି।
ବାଦଲ ମହାନ୍ତି, ତାଙ୍କ ପଡ଼ୋଶୀ। ସୁରେନ୍ଦ୍ର ସାମଲ ଦିନେ ଦିନ ମଜୁରିଆ ବ୍ୟକ୍ତି, ପ୍ରତିଦିନ ମୂଲକୁ ଗଲେ ମୂଲ ଆଣି ଚଳନ୍ତି। ତାଙ୍କ ପୁଅ ବର୍ଷେ ହେବ ଦେହ ଖରାପ ହେଉଥିଲା, ସିଏ ତାକୁ ଟ୍ରିଟମେଣ୍ଟ କରୁଥିଲେ। ଏବେ ଜାଣିବାକୁ ପାଇଲେ ଯେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତା ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ସେ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ, ସେଠି 60-65 ହଜାର ଟଙ୍କା ଖର୍ଚ୍ଚ କଲେ। ଯେଉଁ ପଇସା କି ତାଙ୍କ ଘରେ ଯେଉଁ ଗୃହପାଳିତ ପଶୁ ଥିଲେ ସେସବୁ ବିକି ଦେଇଛନ୍ତି। ତାଙ୍କ ଘରେ ଆଉ କିଛି ଆର୍ଥିକ ସମ୍ବଳ ଚଳିବାକୁ ତାଙ୍କର ନାହିଁ। ତେଣୁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ବି ରୋଗାକ୍ରାନ୍ତ। ତେଣୁ ଆମେ ସରକାରଙ୍କୁ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ସରକାର ଯଦି କିଛି ଆର୍ଥିକ ସହାୟତା ହୁଅନ୍ତେ, ଏ ଗରିବ ପରିବାରଟା ପିଲାଟି ବଞ୍ଚିଯାଆନ୍ତା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଟିକେ ସାହାଯ୍ୟ କରନ୍ତୁ, ପିଲାଟି କିନ୍ତୁ ଭଲ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।